ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବୈଠକରେ ଯୋଗଦେବେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଆରମ୍ଭ ହୋଇଛି ଏବଂ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ଦଳର ବରିଷ୍ଠ ରାଜ୍ୟ ପଦାଧିକାରୀ ଏ ବୈଠକରେ ଉପସ୍ଥିତ ଅଛନ୍ତି। ସେପରି ରାଜ୍ୟ ସରକାରଙ୍କର କିଛି ମନ୍ତ୍ରୀ ମଧ୍ୟ ଏ ବୈଠକରେ ଉପସ୍ଥିତ ଅଛନ୍ତି। ବିଜେପି ନୂଆ କେନ୍ଦ୍ରୀୟ ଟିମ୍ ଗଠନ ହେବା ପରେ ଦିଲ୍ଲୀରେ ପଦାଧିକାରୀ ବୈଠକ ଅନୁଷ୍ଠିତ ହୋଇଥିଲା। ସେ ବୈଠକରେ ଦଳର ଆଗାମୀ କାର୍ଯ୍ୟକ୍ରମ ନେଇ ହୋଇଥିବା ନିଷ୍ପତ୍ତି ଉପରେ ଏଠି ଆଲୋଚନା କରାଯିବ। ରାଜ୍ୟରେ ବିଜେପି ଆଗାମୀ ସମୟରେ କୋଉ କୋଉ କାର୍ଯ୍ୟକ୍ରମ କରିବ, ତାକୁ ନେଇ ଆଜି ବୈଠକରେ ରୋଡମ୍ୟାପ ପ୍ରସ୍ତୁତ ହେବା ନେଇ ଦଳୀୟ ସୂତ୍ରରୁ ସୂଚନା ରହୁଛି। ଏ ସିଧାସଳଖ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ, ଯେତେବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତମାମ ବରିଷ୍ଠ ନେତୃବୃନ୍ଦଙ୍କୁ ଏଠି ଦେଖିବାକୁ ମିଳୁଛି ଏବଂ ବିଶେଷ ଭାବରେ ଆଗାମୀ ସମୟରେ ଦଳର କାର୍ଯ୍ୟକ୍ରମ କ'ଣ ରହିବ, ସେ ବାବଦରେ ଏଠି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ବିବର୍ତ୍ତନ ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବଡ଼ ବୈଠକ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମଧ୍ୟ ଦେଖିବାକୁ ମିଳୁଛି, ତମାମ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ମୁଖ୍ୟତଃ ଫୋକସ୍ କ'ଣ ରହୁଛି ଏ ବୈଠକର?
ଆମେ କହିପାରିବା
ନିହାତି ଭାବରେ ବୈଠକରେ ଦଳର ଆଗାମୀ କାର୍ଯ୍ୟକ୍ରମ ନେଇ ହୋଇଥିବା ନିଷ୍ପତ୍ତି ଉପରେ ଆଲୋଚନା କରାଯିବ ଏବଂ କେଉଁ କେଉଁ କାର୍ଯ୍ୟକ୍ରମ ଆଗାମୀ ସମୟରେ ଦଳ କରିବ, ତା ଉପରେ ଗୁରୁତ୍ୱ ଦେବା ନେଇ ଚର୍ଚ୍ଚା ଆଲୋଚନା କରାଯିବା ନେଇ ଯଥେଷ୍ଟ ସମ୍ଭାବନା ରହୁଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଇଏ ବଡ଼ ବୈଠକର ଆୟୋଜନ। ଇଏ ବୈଠକ ଆପଣ ଦେଖିପାରୁଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଅଛନ୍ତି ଏବଂ ତମାମ ନେତୃବୃନ୍ଦ ଏଠି ଦେଖିବାକୁ ମିଳୁଛି। ବିବର୍ତ୍ତନ ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବଡ଼ ବୈଠକର ଆୟୋଜନ କରାଯାଉଛି ଏବଂ ଇଏ ବୈଠକର ମୁଖ୍ୟତଃ ଫୋକସ୍ କ'ଣ ରହୁଛି ବିଜେପି ପକ୍ଷରୁ? ବିବର୍ତ୍ତନ, ଶୁଣିପାରୁଛନ୍ତି?
ଯେ ଭାରତୀୟ ଜନତା ପାର୍ଟିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ, ରାଜ୍ୟ ମନମୋହନ ସାମଲ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକଟି ବସିଛି।
ଅଛନ୍ତି, ତା ସହିତ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ଅନ୍ୟାନ୍ୟ ମନ୍ତ୍ରୀ ଏବଂ ବିଧାୟକମାନେ ଉପସ୍ଥିତ ଅଛନ୍ତି। ରାଜ୍ୟର ଯୋଉ ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି। ମୁଁ କହିପାରିବା, ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି ଏ ବୈଠକରେ। ଆପଣ ଯଦି ଦେଖିବେ ଯେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଯୋଉ ସେବା ପାଳନ କରାଯିବ, ସେବା ସଂକଳ୍ପ ସପ୍ତାହ ଯୋଉ ପାଳନ କରାଯିବ, ବିଶେଷ ଭାବରେ ସେ ବିଷୟରେ ଆଲୋଚନା କରାଯିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଏଥିରେ ରହୁଛି, ଆପଣ ଯଦି ଦେଖିବେ ଯେ ଦିଲ୍ଲୀ ଗସ୍ତରେ ରାଜ୍ୟ ସଭାପତି, ରାଜ୍ୟର ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। 6 ଜଣରୁ 7 ଜଣ କର୍ମୀ ଯାଇଥିଲେ, ପଦାଧିକାରୀମାନେ ଥିଲେ। ସେମାନଙ୍କ ସହିତ ଯୋଉ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୋଉ ଆଲୋଚନା କରିଥିଲେ, ବିଶେଷ ଭାବରେ ଯୁବବର୍ଗଙ୍କୁ କିଭଳି ଫୋକସ୍ କରାଯିବ ଏବଂ ଯେହେତୁ ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେଉଛି, ସେ ଦିଗରେ କିଭଳି କାର୍ଯ୍ୟ କରିବା, ରାଜ୍ୟ ସଂଗଠନକୁ ସୁଦୃଢ କରିବା ପାଇଁ କଣ କଣ ପଦକ୍ଷେପ ନିଆଯାଇପାରିବ, ବିଶେଷ କରି ଯୁବବର୍ଗଙ୍କ ଉପରେ ଫୋକସ୍ କରିବା ପାଇଁ କଣ କଣ ପଦକ୍ଷେପ ନିଆଯାଇପାରିବ, ଏସବୁ ଦିଗରେ ଆଲୋଚନା କରାଯିବ। ଯଦି ପ୍ରଧାନମନ୍ତ୍ରୀଙ୍କ ଜନ୍ମ ସେବା ସଂକଳ୍ପ ସପ୍ତାହ ଉପରେ ଆଲୋଚନାର ପ୍ରମୁଖ ଭୂମିକା ରହିଛି ଆଜିର ବୈଠକରେ, କିନ୍ତୁ ତା ସହିତ ସଂଗଠନ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯାହାକୁ ନେଇ ଆଲୋଚନା କରିବାର ସମୟ ମଧ୍ୟ ଆସୁଛି ବୋଲି ରାଜ୍ୟ ବିଜେପି ବର୍ତ୍ତମାନ ଅନୁଭବ କରିଛି। ଯେହେତୁ ଦେଶରେ ବିଭିନ୍ନ ରାଜ୍ୟରେ ଏଭଳି ପରିସ୍ଥିତି ଉପୁଜିଛି ଯେ ଯୁବବର୍ଗ ଚେତିଛନ୍ତି, ଯୁବବର୍ଗ ଆଲୋଚନା କରୁଛନ୍ତି, ଯୁବବର୍ଗ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି, ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ରହିଛି ଏବଂ କିଭଳି ସରକାର କାର୍ଯ୍ୟ କରିବ, ଯୁବପିଢ଼ିଙ୍କ ନିକଟତର ହୋଇପାରିବ, ସେ ସବୁ ଦିଗକୁ ନେଇ ବୈଠକରେ ଆଲୋଚନା କରାଯିବ। ଏବଂ ଆଉ ଗୋଟେ ଦିଗକୁ ଯଦି ଆପଣ ଦେଖିବେ, ସେଟା ମୁଁ ପାଖାପାଖି 85 ଯୁବ ଭୋଟର ରହିଛନ୍ତି ଓଡ଼ିଶାରେ, ଯେଉଁମାନେ କି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ଯେତେବେଳେ କୌଣସି ନିର୍ବାଚନ ହେବାକୁ ଯାଉଛି। ଗତ ସାଧାରଣ ନିର୍ବାଚନକୁ ଯଦି ଆପଣ ଦେଖିବେ, ସେଥିରେ ମଧ୍ୟ ଆପଣ ଜାଣିଛନ୍ତି ଯେ କିଭଳି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲେ। ସେଭଳି କ୍ଷେତ୍ରକୁ ଦେଖିବାକୁ ଗଲେ ଯେ ଏ ବୈଠକ ଅନେକ ଗୁରୁତ୍ୱ ରଖେ। ସଂଗଠନ ମହାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ରାଜ୍ୟର ପୂର୍ବତନ ସଭାପତି, ମନ୍ତ୍ରୀ ଏବଂ ତା ସହିତ ସଂଗଠନର ଅନେକ କର୍ମକର୍ତ୍ତା ଏଠାରେ ଉପସ୍ଥିତ ଅଛନ୍ତି, ବିଧାୟକମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଯୋଉ କର୍ମକର୍ତ୍ତାମାନେ ରହିଛନ୍ତି, ଜିଲ୍ଲା ସଭାପତି, ଜିଲ୍ଲା ଯୁବ ସଭାପତି, ଜିଲ୍ଲା ଯୁବ ନେତୃତ୍ୱଙ୍କୁ ଏଥିରେ ଡକାଯାଇଛି। ଯୁବ ସଭାପତି ମଧ୍ୟ ଦିଲ୍ଲୀରେ ଉପସ୍ଥିତ ଥିଲେ। ଆପଣ ଜାଣିଛନ୍ତି, ଦିଲ୍ଲୀରେ ଯୋଉ ବୈଠକ ବସିଥିଲା, ନୂଆ କର୍ମକର୍ତ୍ତା ବା ରାଷ୍ଟ୍ରୀୟ ପଦାଧିକାରୀଙ୍କୁ ନେଇ ଯୋଉ ବୈଠକ ବସିଥିଲା, ସେ ବୈଠକରେ କିଛି ନିଷ୍ପତ୍ତି ନିଆଯାଇଥିଲା, ଯୋଉ ନିଷ୍ପତ୍ତିକୁ ନେଇ ବର୍ତ୍ତମାନ ଆଲୋଚନା କରାଯିବ ଏବଂ ସେଥିପାଇଁ ଏ ବୈଠକ ବେଶ ଗୁରୁତ୍ୱ ରଖେ।
ନିହାତି।
ନିହାତି ଭାବରେ ବିବର୍ତ୍ତନ, ଇଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଯେତେବେଳେ ଆଗାମୀ ସମୟରେ କ'ଣ ରହିବ ବିଜେପିର କାର୍ଯ୍ୟପନ୍ଥା, ତାପରେ ଚର୍ଚ୍ଚା ଆଲୋଚନା କରାଯିବ, ରୋଡମ୍ୟାପ ପ୍ରସ୍ତୁତ କରାଯିବ ଏବଂ କେମିତି ତୃଣମୂଳ ସ୍ତରରେ ଦଳକୁ ଆହୁରି ମଜବୁତ କରାଯିବ, ତାପରେ ବିଶେଷ ଭାବରେ ଫୋକସ୍ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅପଡେଟ୍ ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।